କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁ ଘଟଣା। ଆଜି କଳାହାଣ୍ଡିରେ ପହଞ୍ଚିବେ ଚାରିଜଣିଆ କେନ୍ଦ୍ରୀୟ ଟିମ୍। ସେଠାରେ ହାତୀମାନଙ୍କର ମୃତ୍ୟୁର କାରଣ ଏବଂ ସ୍ଥିତିକୁ ଅନୁଧ୍ୟାନ କରିବେ। ଟିମ୍ରେ ଡକ୍ଟର କରିକଲାନ ମାଥେସ୍, ବୈଜ୍ଞାନିକ Centre of Wild Life, Doctor P P Panda, coordinator National Elephant Centre, Professor Doctor Niranjan Sahu, Centre Wild Life Odisha, Padmashri Doctor K K Sharma, Veterinary College ଆସାମର ଏହି ଟିମ୍ରେ ଉପସ୍ଥିତ ଅଛନ୍ତି। ହାତୀ ମୃତ୍ୟୁର କାରଣ ହ୍ୟୁମୋରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲିକି ସ୍ପଷ୍ଟ ହେଲା ପରେ ତାର କିପରି ନିରାକରଣ କରାଯାଇପାରିବ, ଅର୍ଥାତ୍ ଅଭୟାରଣ୍ୟରେ ହାତୀ ସଂକ୍ରମିତ ହେଲେ ତାକୁ ନେଇ ଅଧିକା ଅନୁଧ୍ୟାନ ମଧ୍ୟ କରିବାର ଆବଶ୍ୟକତା ରହିଛି। ଫଳରେ ଦେଶରେ ସ୍ଥିତି, ଅଭୟାରଣ୍ୟରେ ହାତୀ ସୁରକ୍ଷା ପାଇଁ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି, ତାକୁ ନେଇ ଉଚ୍ଚସ୍ତରୀୟ କମିଟି ସରକାରଙ୍କୁ ପରାମର୍ଶ ଦେବେ। କର୍ଲାପାଟ ଅଭୟାରଣ୍ୟରେ 14 ଦିନ ଭିତରେ 6ଟି ହାତୀର ମୃତ୍ୟୁ ଗଜରାଜ ସଙ୍କଟକୁ ନେଇ ଦେଶର ଚିନ୍ତାକୁ ବଢ଼ାଇ ଦେଇଛି ଏବଂ ଇଏ ଗୋଟିଏ ରେଫରେନ୍ସ ନିଶ୍ଚିତ ଭାବେ ହେବ ଅନ୍ୟ ଅଭୟାରଣ୍ୟ ପାଇଁ, ଅନ୍ୟ ଅଞ୍ଚଳର ହାତୀମାନଙ୍କ ପାଇଁ। ଏବଂ ଏହି ରେଫରେନ୍ସ ହିଁ ନିଶ୍ଚିତ ଭାବେ ତାକୁ ସଜାଗ ରଖିବ, ପରିସ୍ଥିତିକୁ ସଜାଡ଼ିବାରେ ଗୋଟିଏ ସୁଯୋଗ ନିଶ୍ଚିତ ଭାବେ ତିଆରି କରିବ। ତେଣୁ ସେଇଥିପାଇଁ ଏ ପୁରା ଟିମ୍ ତା ଉପରେ ଅନୁଧ୍ୟାନ କରିବେ ଏବଂ କ'ଣ ଏକ୍ଜାକ୍ଟଲି ଘଟଣା ରହିଛି ଏବଂ କାହିଁକି ଏଭଳି ଘଟଣା ଘଟିଲା, କାରଣ କ'ଣ, ଭୂତାଣୁ ଜନିତ ଯେତେବେଳେ କୁହାଯାଉଛି ଭୂତାଣୁର ନିରାକରଣ କ'ଣ ହେବା ଦରକାର, ଏସବୁ ବାବଦରେ ତଥ୍ୟ ନିଶ୍ଚିତ ଭାବେ ଆଗାମୀ ଦିନରେ ୱାଇଲ୍ଡ ଲାଇଫ୍କୁ ସେଭ୍ କରିବା ପାଇଁ, ଅର୍ଥାତ୍ ବନ୍ୟଜନ୍ତୁକୁ ସେଭ୍ କରିବା ପାଇଁ, ସୁରକ୍ଷା ଦେବା ପାଇଁ ଗୋଟେ ବଡ଼ ସହାୟକ ସ୍ଥିତି ଆଣିବ। ମହମ୍ମଦ ଅସଲମ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ମହମ୍ମଦ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ଆଜିର କାର୍ଯ୍ୟକୁ ନେଇକି?
ଦେଖନ୍ତୁ, ଯୋଉ ଚାରି ଜଣିଆ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ସେମାନେ ଆଜି କଳାହାଣ୍ଡି ପହଞ୍ଚିବେ, ଅପରାହ୍ନ ସନ୍ଧ୍ୟାରେ ପହଞ୍ଚିବେ ଏବଂ ଏଠିରେ ଯୋଉ 10 ଜଣିଆ ସ୍ଥାନୀୟ ଅଞ୍ଚଳର ଯୋଉ ଫରେଷ୍ଟର, ରେଞ୍ଜର ଏବଂ ଡିଏଫଓଙ୍କ ନେତୃତ୍ୱରେ ଯୋଉ ଟିମ୍ ରହିଥିଲେ, ତାଙ୍କ ସହ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସେମାନେ ଅଭୟାରଣ୍ୟକୁ ଯିବାର ଯାହା ସୂଚନା ରହିଛି। ଯେହେତୁ ହାତୀ ମୃତ୍ୟୁର କାରଣ ସେପ୍ଟିସେମିଆ କିମ୍ବା ସାହାଣ ରୋଗ ବୋଲିକି ସ୍ପଷ୍ଟ ଜଣା ପଡିସାରିଛି, ବର୍ତ୍ତମାନ ଅଧିକ ଅନୁଧ୍ୟାନର ଆବଶ୍ୟକତା ଏଥିପାଇଁ ରହିଛି ଯେ ଏଇଟା ପଶୁ ସଂକ୍ରମଣର ଯୋଉ ରୋଗ, ସେଟା କିଭଳି ଭାବରେ ହାତୀମାନେ ସଂକ୍ରମଣ ହଉଛନ୍ତି ଏବଂ ମୃତ୍ୟୁ ହଉଛି, ଯାହାର ରିପୋର୍ଟ ଆଧାରରେ ସରକାର ଅଭୟାରଣ୍ୟ ଭିତରେ ନୂଆ ଗାଇଡଲାଇନ ଜାରି କରିବେ ବୋଲି ଯାହା ସ୍ଥାନୀୟ ଡିଏଫଓ ରହିଛନ୍ତି ସେ ସୂଚନା ଦଉଛନ୍ତି।
ଆଚ୍ଛା, ତ ଏ ଯେଉଁ ଗବେଷଣା ହେବ ବା ଯେଉଁ ରିସର୍ଚ୍ଚ କରିବେ, ଯେଉଁ ଟିମ୍ ଆସୁଛନ୍ତି, ସେମାନଙ୍କର ତଥ୍ୟକୁ ଆଧାର କରିକି ନୂଆ ନିୟମ ମଧ୍ୟ ଲାଗୁ ହୋଇପାରେ। ହାତୀ ଅଭୟାରଣ୍ୟ ଭିତରେ କ'ଣ ହେବା ଦରକାର ଏବଂ କେଉଁଗୁଡ଼ିକୁ ବାରଣ କରିବା ଦରକାର, ତା ଉପରେ ମଧ୍ୟ ନିଶ୍ଚିତ ଭାବେ ଆଗକୁ ଯାହା ଆପଣ ସଂକେତ ରଖୁଛନ୍ତି, ଗୋଟିଏ ନିୟମ ଆସିବ ନିଶ୍ଚିତ ଭାବେ। ଆଉ ଗୋଟିଏ ଦିଗକୁ ମଧ୍ୟ ଆମେ ଦେଖିବା ଅସଲମ, ଯେ ଏଇ ଯେଉଁ ରିସର୍ଚ୍ଚ ହେବ, ଅର୍ଥାତ୍ ଏଇ ଯେଉଁ ଆଧାରରେ ସେମାନେ ଅନୁଧ୍ୟାନ କରିବେ, ଆର ରିପୋର୍ଟ ସମଗ୍ର ଦେଶ ପାଇଁ ଗୋଟେ ରେଫରେନ୍ସ ହେବାକୁ ଯାଉଛି ବୋଲି କୁହାଯାଇପାରିବ। ଏ ସେପ୍ଟିସେମିଆ ରୋଗର ନିରାକରଣ ଦିଗରେ, ସଂକ୍ରମଣକୁ ରୋକିବା ଦିଗରେ ଅନ୍ତତଃ କ'ଣ କରାଯାଇପାରିବ, ଏଇଟା ଗୋଟିଏ ଆଧାର ନିଶ୍ଚିତ ଭାବେ ରଖିବ ଆଗାମୀ ସମୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯୋଉ ନିର୍ଦ୍ଦେଶ ଜାରି କରାଯାଇଛି, ବର୍ତ୍ତମାନ ରାଜ୍ୟର ସମସ୍ତ ଅଭୟାରଣ୍ୟରେ ଯୋଉ ଗୃହପାଳିତ ପଶୁ ରହିଛି ସେମାନଙ୍କୁ ଟୀକାକରଣ କରାଯାଇଛି। କର୍ଲାପାଟରେ ଯୋଉ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସମସ୍ତ ଅଭୟାରଣ୍ୟରେ ନିର୍ଦ୍ଦେଶ ଦିଆଯାଇଛି ଯେ ପଶୁମାନଙ୍କର ଟୀକାକରଣ କରାଯିବ ଏବଂ ସେମାନଙ୍କର ଯୋଉ ଗୋଟେ ଟେକ୍ କରାଯାଇକି ସେମାନଙ୍କୁ ବର୍ଷକୁ ଦୁଇଥର ଟୀକାକରଣର କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ପଶୁରୁ କିଭଳି ଭାବରେ ହାତୀ ସଂକ୍ରମଣ ହଉଛନ୍ତି ଏବଂ ହାତୀ ସଂକ୍ରମଣ ପରେ ଯୋଉ ଅନ୍ୟ ଜୀବଜନ୍ତୁ ନ ମରିକି କେବଳ ମାଇ ହାତୀର ଯୋଉ ମୃତ୍ୟୁ ହେଇଛି, ସେଇଟା ମଧ୍ୟ ଅନୁଧ୍ୟାନର ପରିସରଭୁକ୍ତ କରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ଯୋଉ ଚାରିଜଣିଆ କମିଟି ଆସିଛନ୍ତି, ସେଥିରେ ଯୋଉ କାରିକଲନ ମାଥ୍ୟୁଜ, ଡକ୍ଟର ପି ପଣ୍ଡା ଏବଂ ଡକ୍ଟର ନିରଞ୍ଜନ ସାହୁ ଯିଏ ଓଡ଼ିଶାର ରହିଛନ୍ତି ଏବଂ ଯୋଉ କେ କେ ଶର୍ମା ପଦ୍ମଶ୍ରୀ ଗୁଆହାଟୀ ଭେଟନେରୀ କଲେଜର, ଏଇ ଚାରି ଜଣ ବର୍ତ୍ତମାନ ଅଧିକ ଅନୁଧ୍ୟାନ ପାଇଁ ଆସୁଥିବାର ଯାହା ସୂଚନା ରହିଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମହମ୍ମଦ ଅସଲମ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ ଏବଂ ଯାହା ତଥ୍ୟ ସେ ରଖୁଥିଲେ, ଯେଉଁ ଟିମ୍ ଆସୁଛନ୍ତି ସେମାନେ ନିଶ୍ଚିତ ଭାବେ ବିଭିନ୍ନ ଦିଗରୁ ଅନୁଧ୍ୟାନ କରିବେ ଏବଂ କିଭଳି ଭାବେ ହାତୀର ସଂକ୍ରମଣ ବ୍ୟାପକ ହେଲା ଏବଂ କ'ଣ କାରଣ ରହିଲା ହାତୀ ମୃତ୍ୟୁ ପଛର, ସଂକ୍ରମଣର ଭୟାବହତା ଏବଂ ସଂକ୍ରମଣକୁ ରୋକିବାର କ'ଣ ପ୍ରୟାସ କରାଯାଇପାରିବ, ଏସବୁ ଦିଗରେ ଗୋଟିଏ ସବିଶେଷ ରିପୋର୍ଟ ସାମ୍ନାକୁ ଆସିବ, ଯେଉଁ ରିପୋର୍ଟ କି ଆଗାମୀ ସମୟରେ ସମସ୍ତଙ୍କ ପାଇଁ ଗୋଟେ ରେଫରେନ୍ସ ହେଇପାରିବ, ସମସ୍ତଙ୍କ ପାଇଁ ଗୋଟେ ସହାୟକ ସ୍ଥିତି ଆଣିପାରିବ, ଯାହାଫଳରେ କି ବନ୍ୟଜନ୍ତୁ ସୁରକ୍ଷା ଆହୁରି ସୁଦୃଢ଼ ହୋଇପାରିବ।